ପ୍ରଥମେ ମୋ ତରଫରୁ ମୁଁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ସାନିଟାରୀ ରିପେୟାରମେଣ୍ଟ ହେଉଛି। ଉପରେ ସବୁ ପାଇପ୍ ସବୁ ଜାମ୍ ହେଇଯାଇଛି, ମୁଁ ନେଇ ଦେଖାଉଛି। ତେବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ନ୍ୟୁ ସବସ୍କ୍ରାଇବ୍, ନ୍ୟୁ ମେମ୍ବର ଅଛନ୍ତି, ଭ୍ୟୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯାହାଦ୍ୱାରା କି ମୋ ଭିଡ଼ିଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ମୁଁ ଦେଖାଉଛି ନେଇକିନା ଏମିତି ପାଇପ୍ କେମିତି ଜାମ୍ ହେଇକିନା କଳା ବାହାରୁଛି ସବୁ। ପାଠ ପଢ଼ୁଛନ୍ତି। ତୁ କ'ଣ କରୁଛୁ?
କ୍ଲାସ୍ ସରିଲାଣି।
ହଁ?
ଖେଳୁଛି।
ତୁ କ୍ଲାସ୍ କରୁନୁ କି?
ସରିଲାଣି ବା।
ଆଉ କେତେବେଳେ କ୍ଲାସ୍ ଅଛି?
ଭଲ।
କେତେବେଳେ କ୍ଲାସ୍ ଅଛି?
11ଟା।
ଆଉ ଜଣେ ସେ ଘରେ କ୍ଲାସ୍ କରୁଛି। ତୋର କ୍ଲାସ୍ ଚାଲିଛି? ଆଁ, ଲେଖୁନୁ? ଖାଇସାରିଲୁ? ଧାନ ସବୁ କେମିତି ଅଧା ବସ୍ତା ହେଇକିନା ତଳକୁ ଯିବ, ଫୁଲ୍ ବସ୍ତା ଯାଇ ହେଉନି, ଅଧା ଅଧା ବସ୍ତା ଯାଉଛି। ଏବେ ଚାଲନ୍ତୁ ଦେଖିବା ପାଇପ୍ କେମିତି। ଏ ଦେଖନ୍ତୁ, ପାଇପ୍ ସବୁ ପୁରା ଆମ ପାଣି ପ୍ରବଳ ଆଇରନ୍ ଭାଗ ରହୁଛି। ମୋ ପାଇପ୍ ସବୁ ପୁରା ଜାମ୍ ହେଇକିନା ମାସେ 15 ଦିନ, ମାନେ ଅତି ବେଶୀରେ ମାସେ 15 ଦିନ ହେଉଛି, ତାପରେ ଜାମ୍ ହେଇଯାଉଛି। ପ୍ରତି ମାନେ ଟ୍ୟାପ୍ ମୂଳେ ସବୁ ଜାମ୍ ରହୁଛି। ଏଇ ଦେଖନ୍ତୁ, ଶାଗ ତରକାରୀ କରିବା, ପାଳଙ୍ଗ ଶାଗ, କୋବି ଆଳୁ ମୂଳା ଭଜା ହେଉଛି। ଅଲରେଡ଼ି ଭାଜି ହେଇଗଲାଣି। ମସଲା ପକେଇଦେବା, ସୋରିଷ, ଜିରା, ରସୁଣ, ଲଙ୍କା। ଲୁଣ ପକେଇ ଦେଇଛି ଅଲରେଡ଼ି। ମସଲା ଟିକେ କଷିଦେବା। ମସଲା ବେଶୀ ବି କଷିବାନି, ସୋରିଷ ମସଲା। ଏବେ ପାଣି ଦେଇଦେବା। ଏଠି ଶାଗ କଟା ହେଇ ଥୁଆ ହେଇଯାଇଛି। ଏବେ ଭଜା ଜରିଗଲାଣି, ତାପରେ ମସଲା ଦେଇଦେବା। ଏବେ ତରକାରୀ ଫୁଟିଲାଣି, ବାଇଗଣ ପକେଇଦେବା। ତରକାରୀ ହେଇଗଲାଣି।
ଶିଳଟା ଟିକେ ସଫା କରିଦି ସବୁ। ଆଗ ନାଇଁ, ଆଗ ଏଇଠି ଲଗା।
ଆଗେ ତଳେ ମଳି ବାହାରିବ ତଳେ।
ଆଗ ଏଇଠି ଲଗା, ତାକୁ ସଫା କରିବା ଆଗେ।
ହଁ, ଆଗେ ଏଇଠି ଆଗେ ତଳେ ଟିକେ ଖୋଲିବୁ, ଟିକେ।
ହଁ।